କୋଭିଡ-19 ସାରା ବିଶ୍ୱକୁ ଗ୍ରାସ କରିଥିବା ବେଳେ ଭାରତ କରୋନା ଭୂତାଣୁ ନିଜର କାୟା ବିସ୍ତାର କରି ଓଡ଼ିଶାର ଭଦ୍ରକ ଜିଲ୍ଲାରେ ପହଞ୍ଚିବା ଯୋଗୁଁ ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ରହଣିଆ ଦୁଇଟି ପଞ୍ଚାୟତରେ ଦୁଇ ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଉକ୍ତ ଦୁଇଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପ୍ରବେଶ ପାଇଁ ପଥକୁ ସିଲ୍ କରାଯାଇଛି। ଏହାପରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ପଡ଼ିଯାଇଥିଲା। ସରକାରଙ୍କ ତରଫରୁ ଜନତା କର୍ଫ୍ୟୁ, ଲକଡାଉନ, ସଟଡାଉନ ଘୋଷଣା କରାଯାଇଥିଲା। ସମସ୍ତେ ଘରେ ରହିବାକୁ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବାରୁ ଲୋକେ ନିଜ ଜୀବିକା ହରାଇ ଘରେ ବସି ରହିବାକୁ ବାଧ୍ୟ ହୋଇଥିଲେ। ଏଣୁ ସେମାନେ ଚଳିବାରେ ଖୁବ୍ କଷ୍ଟର ସମ୍ମୁଖୀନ ହୋଇଥିଲେ। ଏହି ସମୟ ମଧ୍ୟରେ ସରକାର ରାସନ କାର୍ଡଧାରୀମାନଙ୍କୁ 3 ମାସର କଣ୍ଟ୍ରୋଲ ସାମଗ୍ରୀ ସହ 1000 ଟଙ୍କା ଲେଖାଏଁ ଦେଇଥିଲେ। ସରକାରଙ୍କ ଦ୍ୱାରା ଲକଡାଉନ 3 ମେ 17 ତାରିଖ ପର୍ଯ୍ୟନ୍ତ ଲାଗୁ ହେବା କାରଣରୁ ସରକାରଙ୍କ ତରଫରୁ ପ୍ରତି ବ୍ୟକ୍ତି 5 କିଲୋ ଚାଉଳ, 1 କିଲୋ ଡାଲି ମାଗଣାରେ 3 ମାସ ପାଇଁ କଣ୍ଟ୍ରୋଲ ଡିଲରଙ୍କ ମାଧ୍ୟମରେ ଯୋଗାଇ ଅଛନ୍ତି। ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନେ କଣ୍ଟ୍ରୋଲ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ଲକଡାଉନ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ହେବା ଯୋଗୁଁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ସରକାର ଓ ଜିଲ୍ଲା ପ୍ରଶାସନକୁ ଷୋଳମପୁର ଗ୍ରାମ ପଞ୍ଚାୟତରେ ବିନା ରାସନ କାର୍ଡଧାରୀମାନଙ୍କୁ ଚାଉଳ, ଡାଲି ଯୋଗାଇବା ପାଇଁ ଦୃଢ଼ ଦାବି ଜଣାଇଛନ୍ତି।
ତୁମର?
ଷୋଳମପୁର ଚାଙ୍ଗୁଆ।
ହଁ, କୁଆଡ଼େ ଆଜି ଏଠିକି ଆସିଥିଲ?
ଆସିଥିଲୁ ଚାଉଳ ପାଇଁ। ଚାଉଳ ପାଇଁ ଆସିଥିଲି, ଚାଉଳ ଦେଲେନି। କହିଲେ ତୁମର ରେସନ କାର୍ଡ଼ ନାହିଁ, ତୁମର ଚାଉଳ ନାହିଁ, ଦେଲେନି। ଆଉ ମୁଁ ବହୁତ ଅବସ୍ଥାରେ କାମଧନ୍ଦା, ବୁଢ଼ା ଟିକେ କାମ କରନ୍ତିନି, ଧନ୍ଦା କରନ୍ତିନି। ମୁଁ ଘରେ ଆଗେ ସମସ୍ତରେ କାମ କରୁଥିଲି, ସେ କାମ ଏଇଖିଣି ବି ବନ୍ଦ। ବହୁତ ଅସୁବିଧାରେ ଅଛୁ ଆଉ।
ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ବେଉରିଆ, ସାକିନ ମନ୍ନାଥପୁର। ମୋର ରେସନ କାର୍ଡ଼ ନାହିଁ। ବର୍ତ୍ତମାନ କରୋନା, ଆମେ ଘରେ ଅଛୁ, ତେଣୁ ଆମେ ବଞ୍ଚିବୁ କେମିତି? ଆମକୁ ଚାଉଳ ଡାଲି କିଛି ଦିଆଯାଉନି।
ରେସନ କାର୍ଡ଼ ନାହିଁ ମୋର।
ରେସନ କାର୍ଡ଼ ନାହିଁ।
ପଞ୍ଚାୟତରେ ଚାଙ୍ଗୁଆ ଗ୍ରାମ, ଲକ୍ଷ୍ମୀଧର ଦାସ। ମୁଁ ଚାଉଳ ପାଇଁ ଆସିଲା ବେଳକୁ ସେ କହୁଛନ୍ତି ରେସନ କାର୍ଡ଼ ଦିଅ, ଚାଉଳ ନେବ। ମୋର ରେସନ କାର୍ଡ଼ ଏପର୍ଯ୍ୟନ୍ତ ନାହିଁ କି ଗଭର୍ଣ୍ଣମେଣ୍ଟ ଏଇ ଯେଉଁ କରୋନା ଟାଇମ୍ରେ ଆମେ ଚାଉଳ ମୁଠେ ଖାଇବାକୁ ପାଉନୁ। ଘର ଲକଡାଉନ୍, ଘରେ ରହିଛୁ, ଖାଇବାକୁ ନାହିଁ। ଆଉ ଡିଲର କତିକି ଆଇଲା ବେଳକୁ କହୁଛନ୍ତି ଦିଅ କାର୍ଡ଼ ଦିଅ, ଚାଉଳ ନେବ। ଆମେ କୌଣସି ପଇସା କି ଚାଉଳ କୌଣସି ଆମେ ସୁବିଧା ଗଭର୍ଣ୍ଣମେଣ୍ଟ ସରକାର, ଓଡ଼ିଶା ସରକାରର ବା କେନ୍ଦ୍ର ସରକାରର କୌଣସି ସାହାଯ୍ୟ ପାଉନାହୁଁ କି କାଳିଆ ଟଙ୍କା ପାଉନାହୁଁ। କୌଣସି ସାହାଯ୍ୟ ଆମେ ଗଭର୍ଣ୍ଣମେଣ୍ଟ କିଛି ଅନୁମତି ପାଉନୁ।
ଷୋଳମପୁରରୁ ନାରାୟଣ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।